ପ୍ରଳୟଙ୍କରୀ ବନ୍ୟା ପ୍ରଭାବ ଯୋଗୁଁ ବାଙ୍କି ଉପଖଣ୍ଡ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲା ଏବଂ ଏହାର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ସିଧାସଳଖ ପ୍ରଭାବ ପଡ଼ିଥିଲା କେଉଁଠି ନା କେଉଁଠି ଚାଷୀଙ୍କ ଉପରେ। ହଜାର ହଜାର ହେକ୍ଟର ଧାନ ଓ ପନିପରିବା ଫସଲ ମଧ୍ୟ ଚାଷୀର ସମ୍ପୂର୍ଣ୍ଣ ଉପୁଡ଼ି ଯାଇଥିବା ବେଳେ ଅଦ୍ୟାବଧି ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ଦିଆଗଲା ନାହିଁ ସେମାନଙ୍କୁ ସେମାନଙ୍କ ଫସଲ ବୀମାର ସହାୟତା ରାଶି। ଆଉ ଯେଉଁଥିପାଇଁ ଏବେ ବାଦ୍ ପଡ଼ିଛନ୍ତି 11 ଗୋଟି ସେବା ସମବାୟ ସମିତିର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଚାଷୀ। ଏବେ ଚାଷୀ ହତାଶ ହୋଇପଡ଼ିଥିବା ବେଳେ ନିଜର ନ୍ୟାଯ୍ୟ ହକ୍ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ ନିକଟରେ ହେଲେ ଫେରାଦ। ଯଦି ଚାଷୀଙ୍କୁ ନ୍ୟାୟ ନ ମିଳେ, ଆଗାମୀ 19 ତାରିଖରେ ହଜାର ହଜାର ସଂଖ୍ୟାରେ ଚାଷୀ ଏକଜୁଟ ହୋଇ ରାଜରାସ୍ତାକୁ ଓହ୍ଲାଇ କରିବେ ଘୋର ବିରୋଧ। ଆଉ ଏଥିପାଇଁ ସରକାର ହିଁ ଦାୟୀ ରହିବେ ବୋଲି ଚାଷୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।